ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଭାଉଜ।
ହଁ, କହୁନ।
କଣ କହୁନ? କଥାଟା ବୁଝିପାରୁନ ଇଏ କହିଲା ପରେ ତମକୁ।
କଣ କହିବି ତମକୁ ଆଉ?
କଣ କହିବି? ତମକୁ କେତେ ଥର କହିଲିଣି କହିଲ? ସବୁଦିନେ ହଁ ହଁ କହୁଛ, ପୁଣି ଠିକ ଟାଇମ ରେ ନାହିଁ କରୁଛ।
ଆରେ କଣ ମାନେ ତମକୁ କହିବି, ସେଦିନ ତ ଦୁଧ ଚିପିଲା ବେଳେ ତମେ ଜଣେ କିଏ ଗୋଟେ ଆସିଲା ବେଳେ ଲାଗିଲା ତ ଦୌଡିକି ମୁଁ ଆସିଲି ଭାରି।
ହଁ, ଆସିଲ ଭାରି।
ତ ମୋ ଭୁଲ କଣ?
ତମେ ଦେଖ, ମୋ ବାଣ୍ଡ ଠିଆ ହେଇକି ଥିଲା ସେତିକିବେଳେ, ଆଉ ମୁଁ ଗେହିନି ମୋର ଅସୁବିଧା ହବ କି ନାଇଁ?
ଠିଆ ହେଲେ କଣ ଠିଆ ହେଲେ ତମେ କଣ ଅଛି, ତମେ ମୁଠି ମାରିଦବ ନା।
ହୁଁ, ମୁଠି ମାରିଦେବି, ତମ ଭଳି ମାଲ ଥାଉ ଥାଉ ମୁଠି ମାରିଦେବି କେମିତି? ତମେ ସେଦିନ ଯୋଉ ପଳେଇଗଲ, ବିଶ୍ଵାସ କରିବନି ପୁରା ପାଗଳ ଭଳିଆ ହେଲି, ଜାଣିଛ କି ନାଇଁ?
ହୁଁ। ହୁଁ, ଥୋଡି ନା ମୁଁ ସବୁବେଳେ ତମକୁ ଗେହ ଦେବି।
ଆଉ କାହିଁ, କଣ ପାଇଁ ଦବନି?
ହୁଁ, ଭାଇ ରହୁଛନ୍ତି, ଗେହ କଣ ସବୁବେଳେ ଦେବି?
ଭାଇ ରହିଲେ କଣ ହେଲା? ଭାଇ ସେ ତାଙ୍କର ରହିବେ, ତାଙ୍କ ଡ୍ୟୁଟି ସେ ଯିବେ, ଆମେ ଖେଳ କରିବା ଦି ଜଣ।
ନା ନା, ସେମିତି କେମିତି? ଯେତିକି ଦବା କଥା ଗେହ ଦେବି ନା ଆଉ।
କଣ ସେମିତି? ଦବା ତ କଥା ନାହିଁ, ଡେଲି ମାନେ ଯେତେବେଳେ ଇଚ୍ଛା ତମେ ଦବ ନା ଆଉ। ଭାଇ ତ କେହି ପାରୁନାହାନ୍ତି।
କାଇଁ ମାନେ କଣ ମାନେ ଧମକଉଛ ନା କଣ ଭିଡିଓ ରେକର୍ଡିଂ ରଖିଦେଇଛ ବୋଲି?
ନା ନା ଧମକି ନା ନା, ଧମକେଇବି କଣ ପାଇଁ? ଆରେ ଧମକଉନି, ମୁଁ ସତ କଥାଟା କହୁଛି। ଭାଇ ତ ମୁଁ ଜାଣିଛି, ତମେ ମତେ କହିଛ ଆଗରୁ ତମ ଭାଇ ତମକୁ ଗେହି ପାରୁନାହାନ୍ତି, ହଁ କି ନାଇଁ?
ଆରେ ହଁ, ମାନୁଛି ଯେ କେହି ପାରୁନାହାନ୍ତି, ତା ବୋଲି ମୋର ଗୋଟେ ସୁବିଧା ଦେଖିକି ଗେହା ଗେହି କରିବି ନା ନାଇଁ? ଗୋଟେ ନୂଆ ବୋହୂଟା ତମେ ଜାଣୁଛ। ଲୋକ ଜାଣିଲେ ଖରାପ ଭାବିବେ ନା ନାଇଁ?
ହଁ ତମ ଖରାପ କଣ ଭାଉଜ ଦିଅର କହିବେ, ଆଉ କଣ କିଛି ଜାଣିପାରିବେନି।
ଆରେ ହଁ, ଦିଅର ତମେ ନିଜ ଦିଅର ଟା ମୁଁ ଜାଣୁଛି ଯେ, ତଥାପି ଲୋକଙ୍କର ଗୋଟେ ଡାଉଟ ରହିବ ନା, ସବୁବେଳେ ଆମେ ଏନଗେଜ ରହୁଛେ, କଥା ହଉଛେ।
ହୁଁ ସେଇଟା ହଁ ପୁଅ, ସେଇଟା ସବୁ ସତ କଥା, ଲୋକ ତ ଡାଉଟ କରିବେ ନିଶ୍ଚୟ। ତଥାପି ଫିର ବି ଦେଖିକି ମୋ ସୁବିଧା ଦେଖିକି ହବ ନା ଆଉ।
ହୁଁ ହୁଁ, ତମ ବାଣ୍ଡ ଟା ବଡ ବୋଲି ମୁଁ ତମକୁ ଛାଡିବନି ସେଇଟା ବୋଲି।
ଆଉ ମୁଁ ବି ତ ଆଉ ତମ କଥା ମୁଁ କଣ କହିବି, ତମେ ତ ଜାଣିଛ ନିଜେ ଗାଣ୍ଡି ଦୁଧ ବିଆ ଏମିତି ଧରିଛ। ନାଇଁ, ଆଉ ମୋ ବାଣ୍ଡ ତ ଉଠିବ ଉଠିବ, ମାନେ ଯିଏ ଦେଖିବ ମାନେ ତମକୁ ନଗେଇଲା ପର୍ଯ୍ୟନ୍ତ ଆଉ ରହିପାରିବନି, ହଁ କି ନାଇଁ?
ହୁଁ, ତମ ସାଙ୍ଗ ଟା ତ ମତେ ଡେଲି ହୁକ ପକଉଛି ଗେଇବ ବୋଲି।
କୋଉଟା କୋଉ ଯୋଉ ରାହୁଲ?
ହୁଁ।
ଶଳା ଏକ ନମ୍ବର ଗାଣ୍ଡି ମରା ଅଛି ଆଉ।
ହୁଁ, ସବୁବେଳେ ମତେ ଅନଉଛି।
ତମେ କଣ ଅନଉଛ ନା ଅନଉନ?
ହୁଁ, ମୁଁ ତ ଅନଉଛି।
ତମେ ବି ଅନଉଛ?
ହୁଁ।
କଣ ପାଇଁ?
ଅନେଇଲେ ଅନେଇ ଦଉଛି ସେମିତି।
ଆମ ଆଡେ ନଜର ତମର ନା ସେପଟେ ନଜର କହିଲ?
ନା, ତମ ଉପରେ ନଜର ନା, ତମ ଭଳିଆ ତା ବାଣ୍ଡ ହେଇଥିବ ନା କଣ?
ଆଉ ତାକୁ କାଇଁ ଦେଖୁଛ?
ଏମିତି ଅନେଇଦେଲେ ଅନେଇଦେଲି ଭାଉଜ ହିସାବରେ, ଆଉ ତମେ କାଇଁ ଦେହକୁ ନଉଛ?
ଗୋଟେ କାମ କରିବ, ମଝିରେ ମଝିରେ ନା ଗୋଟେ ଆଖିଟେ ମାରିଦବ, ଦେଖିବା କେମିତି ହବ ସେ।
ବେଧୁଆଟା ନା କଣ?
ହଁ, ଭେଦୁଆ ଟା ହସି ଟିକେ ହସି ଦେଇକି ଗୋଟେ ଜଷ୍ଟ ଗୋଟେ ଥରେ ଖାଲି ଆଖି ମାରିଦବ, କେମିତି ହବ ଦେଖିବ।
ହୁଁ। ହୁଁ, ଦୁଧ ଦେଖେଇଦେବି କି ତାକୁ?
ହଁ, ଦେଖେଇଦବ, ଟିକେ ଦେଖେଇଦବ, ବେଶୀ ନାହିଁ। ଦେଖେଇଦବ, ଦେଖିବ କେମିତି ହବ।
ହୁଁ, ନିଜ ଭାଉଜକୁ ମାନେ ଏମିତି କହୁଛ ଦୁଧ ଦେଖେଇବାକୁ ତାକୁ।
ପଟିଗଲା ଆଉ।
ଏଇଟା ଅଭଦ୍ର।
ଦେଖେଇଦବ କଣ ଅଛି, ଜିନିଷ ଟା ଅଛି ବୋଲି କହୁଛି ନା ଆଉ। ଏଇଟା କଣ
ହୁଁ, ପାଗେଲା କଥା ଗୁଡା।
ହଁ, ପାଗିଲା କଥା କଣ? ଜିନିଷଟା ଅଛି ବୋଲି ମୁଁ କହୁଛି। ତାକୁ ଦେଖେଇଦବ ହେଲା।
ହୁଁ, ଜିନିଷ ଅଛି ଆଉ ତ ବିଆ ଦେଖେଇଦେବି କହୁନ ଦୁଧ
ନା ନା, ବିଆଟା ଦେଖିବାରେ ସେଟା ମୋର ନା, ସେଟା ମୋର ଦେଖେଇବନି।
ହଁ, ଦୁଧଟା ତମର ନୁହଁ ନାଇଁ?
ସେଟା ମୋ ହଁ, ଦୁଧଟା ବି ମୋର ବଟ ତାକୁ କଣ କରିବ ଦେଖେଇବ କି ମାନେ ଦେଖେଇବନି, ଜଷ୍ଟ ଲୁଗା ଟା ଟିକେ ଉପରକୁ ଉଠେଇଦବ, ଆଉ ବ୍ଲାଉଜ ଭିତରେ କଣ ବାକି ହବ କି ବାକି ହବନି। ଜଷ୍ଟ ଏମିତି ଦେଖେଇବ ଖାଲି।
ହଉ, ଦୁଧ ଟିକେ ଅଧେ ଦେଖାଯାଉଥିବ ଆଉ ନାଇଁ କି?
ହଁ ହଁ, ସେମିତି ସେମିତି, ମାନେ ସେ ଦେଖିବ ଯେତେବେଳେ କହିବ ମାଲଟା ବୋଧେ ପଟିଗଲା ଆଉ ହେଇଗଲା ଆଉ। ନାଇଁ କି?
ହୁଁ ହୁଁ,
ଆଁ
ତାକୁ ଟିକେ ହଇରାଣ କରିବା ଜେଲସ୍ କରିକି ନାଇଁ?
ହଁ, ସେଇଟା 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 ମୁଁ କହୁଛି।
ହଁ, ଯେତେବେଳେ କହିବ ମୋ ସାମ୍ନାକୁ ଆସିବ, ଡୋ କିନା ତାକୁ ଦେବି ଆଉ।
ତମ ତମକୁ ଅନଉଛି ସବୁବେଳେ ନା, ନାଇଁ କି? ସେମିତି ଟିକେ କରିବ, ଦେଖିବ କେମିତି ହଉଛି ସେ।
ହୁଁ।
ମତେ ତାପରେ ମତେ ଡାକିଦବ ଠିକ ଟାଇମ ରେ, ମୁଁ ଥିବି, ତାପରେ ତା କଥା ବୁଝିବା।
ହୁଁ। ହଁ, ବୁଝିବା ଆଉ ତ ଗେଉଛ ଯୋଉ ତମକୁ ବାଣ୍ଡ ଦର୍ଜ ହଉନି ଏତେ ସମୟ ଗେଉଛ?
ତମକୁ ଗେହିଲେ ବାଣ୍ଡ କଣ ପାଇଁ ଦର୍ଜ ହବ? ତମକୁ ତ ରାତି ସାରା କହିଲେ ବି ଗେହି ପକେଇବି, ଭାଇ ତ ପ୍ରୋବ୍ଲେମ କରୁଛି ଆଉ। ହଁ କି ନାଇଁ?
ହୁଁ।
ତମ ସ୍ଵାମୀ ରହିଯାଉଛି ତ ପ୍ରୋବ୍ଲେମ ହେଇଯାଉଛି। ଆଉ ନହେଲେ ତମକୁ ଆଉ ତମକୁ ଯଦି ଗେହିବି ମାନେ ଦିନ ମାନେ ରାତି ହେଇକି ସକାଳ ହେଇଯିବ ତମ ସରିବନି।
ହଁ, ସେଇଟା ସତ କଥା। ହୁଁ, ବୁଝିପାରୁଛି ଯେ
ତମ ବିହାରରେ ନେକ୍ସଟ ଥର ଏଇ ପୂର୍ବ ଥର ଯୋଉ ଗେହିଥିଲି ତମ ବିହାରରେ ପାଣି ଏତେ ଗୁଡା ବାହାରିଲା, କେମିତିରେ ଏତେ ପାଣି ବାହାରିଲା?
ହୁଁ, ମୁଁ କେମିତି ଜାଣିଲି ବଡ
ପାଖାପାଖି ଦି ଗ୍ଲାସ ପାଖାପାଖି ନାଇଁ, ଦି ଗ୍ଲାସ ପାଖାପାଖି।
ହଁ, ବଡ ମାଇକିନା ଟା ମୁଁ ବାହାରିବନି କେମିତି?
ଓହୋ ହୋ, ବଡ ମାଇକିନାଙ୍କର ବଡ ବିଆର ବହୁତ ପାଣି ବାହାରୁଛି ଆଉ ନାଇଁ?
ହୁଁ, ତମକୁ ବାଣ୍ଡ ଟା ଛୋଟିଆ ଧରିଛ କି?
ନା, ମୋ ବାଣ୍ଡ କେମିତି ଛୋଟିଆ, ବଡ ନା ଆଉ।
ହୁଁ।
ବଡ ବିଆରେ ବଡ ବାଣ୍ଡ ପଶିଲେ କେମିତି ଲାଗେ ତୁମେ ଜାଣିଛ ଆଉ।
ହୁଁ, ଜାଣିଛି ବା, ସେଥିପାଇଁ ତ କହୁଛି।
ଆଉ ଦୁଧ ଗୁଡା ତମର ଆରେ ଯୋଉ ଶୁଣୁନ, ଦୁଧରେ ତମର କଣ ଟାଟୁ ବନେଇଛ ନା କଣ ଏଟା?
ହୁଁ।
ମୁଁ ଭାବିଲି କଣ ଏଟା ଯୋଉ ମାନେ ଖଣ୍ଡିଆ ହେଇଯାଇଛି ବୋଧେ, ଚାବିକି ଭାଇ ବୋଧେ ଦାଗ କରିଦେଇଛି ଆଉ।
ନା ମ, ଟାଟୁ ଅଛି।
ସେଇଠି କାଇଁ କଣ ପାଇଁ କଲ?
ହୁଁ, କରିଦେଇଥିଲି କଲେଜ ଟାଇମରେ ଆଉ।
ଆଚ୍ଛା ଆଚ୍ଛା, ମଜା ଗୋଟେ ଖୁସିରେ କଲ ଆଉ ନାଇଁ।
ହୁଁ, ମୋ ସ୍ୱାମୀ ଗେଇଲା ବେଳେ ଦେଖିବ କରିବ ନା।
ଦେଖିକି ସେ କିଛି କହିନି ସେଇଟା?
ନା ମ, କିଛି କଣ କହିବେ, ତମ ଭାଇ ତ ମାଇଆଟା କଣ କହିବ।
ସେ କଣ ସେ ମାଗିଆଟା ନାଇଁ। ଟାଟୁ ଏ ବାଣ୍ଡ ଧରିଛି ଛୋଟ ନା ବଡ?
ମାଇଆଟା ଗେଇ ପାରୁନି ଆଉ। ବାଣ୍ଡ ବଡ ଥିଲେ ତମ ପାଖକୁ କାଇଁ ଯାଇଥାନ୍ତି।
ଏଇ ଟୋଟାଲି ଗେହି ପାରୁନି। ଏମିତି ଭଗବାନ କଣ ପାଇଁ କରନ୍ତି କେଜାଣି? ମାନେ ଯା ମାନେ ଦେଖ, ତାର ବାଣ୍ଡ ଛୋଟ, ତମକୁ ବଡ ବାଣ୍ଡ ଦରକାର ହେଲା, ତ ତମେ ତାକୁ ବାହାହେଲ, ମତେ ନ ବାହାହେଇକି ତାକୁ ବାହାହେଲ।
କଣ କରିବା, ତମ ଭାଇ ତ ଚାକିରି କରିଛନ୍ତି ଆଉ।
ଆ ମୁଁ ତ ବେକାର ହେଇକି ବୁଲୁଛି ଖାଲି, ଆଉ କଣ କରିବା।
ହଉ ଦିଅର ଗେହୁ, ତମେ କାହାକୁ ବାହା ହବନା, ମତେ ଗେହ ନା।
ଗେହୁଛି ତ, ମୁଁ ନାଇଁ କଲି କି ଗେହିବା ପାଇଁ? ତମେ ତ ଇଏ ପୂର୍ବ ଥର ଯୋଉ
ହୁଁ।
ଭାଇ ଯୋଉ ପଳେଇଥିଲା ମ ଡ୍ୟୁଟି।
ହୁଁ।
ମନେ ଅଛି କି ନାଇଁ?
ହୁଁ।
ସେଦିନ ରାତିରେ ମାନେ ସେଦିନ ରାତି ଟା ମୁଁ ମାନେ କେବେ ଭୁଲି ପାରିବିନି, ଜାଣିଛ କି ନାଇଁ?
କାଇଁ ଏମିତି ଗେହୁଥିଲ ଯୋ?
ଆଉ ତମେ ବି ପୁରା ସପୋର୍ଟ ଥିଲ ନା, ତମେ ବି ସପୋର୍ଟ କରୁଥିଲ ବହୁତ।
ହୁଁ, ବଢିଆ ଲାଗୁଥିଲା ନା।
ଆଉ ମଜା ତ ଲାଗିବ ଆଉ।
ହୁଁ, ତ ବାଣ୍ଡ ଟା ଯୋଉ ମୋ ମୁହଁରେ ମାଡିକି ଗେଲ ମତେ ସେଇ ଟାଇମରେ ବହୁତ ମଜା ଲାଗିଲା।
ହଁ ସେଇଟା ତ ସେଇଟା ତମକୁ ମଜା ଲାଗିଲା?
ହୁଁ।
ତମକୁ ଯେତିକି ମଜା ଲାଗିଛି, ମତେ ତାର ଦି ଗୁଣ ମଜା ଲାଗୁଥିଲା। କହିଲି ଆଜି ତ ପାଇଛି ଆଉ ଛାଡିବିନି ଟୋଟାଲି ଆଉ।
ହୁଁ, କଣ ପାଇଁ?
ମନ ଇଚ୍ଛା ଆଁ କହିଲି ଭାଇ ନାହିଁ ଆଜି, ତ ରାତି ଟା ମୋର।
ହୁଁ।
ତ ମନ ଇଚ୍ଛା ଗେହିବି ପୁରା ଆଉ।
ହଁ, ସେଦିନ ମୋ ବିଆ ଚାଟି ଚୁଟି କଣ କରିଥିଲ ତମେ ଜାଣିଛ ନା, ପୁରା ଲାଳ କରିଦେଇଥିଲ ଚାଟିକି।
ଓହୋ ହୋ ହୋ। ଆଉ ତା ମାନେ ବାସ୍ନା ଆଉ ତା ସ୍ଵାଦ ଏମିତି ଲାଗୁଥିଲା, ତମେ ବିଶ୍ୱାସ କରିବନି ପୁରା ବୁଡିକି ଯାଇଥିଲି।
ହୁଁ, ଚକୋଲେଟ ପକେଇ ଚାଟିଲ ଆଉ।
ଆଉ ଚକୋଲେଟ ପକେଇ ଚାଟିବିନି ଆଉ, ଏମିତି ଲାଗୁଥିଲା ପୁରା କୁହନିରେ। ପୁରା ପାଗଳ ହେଇଯାଉଥିଲି ସେଇ ଟାଇମ।
ହୁଁ, ତ ବାଣ୍ଡ ତ ପୁରେଇଲ ମାନେ ପୁରେଇଲ ପୁରେଇଲ ପୁରେଇଲ, ଜମା କାଢିବାର ନା ନାଇଁ। କେତେ ସମୟ ଗେହୁଛ ତମେ?
କଣ ପାଇଁ କାଢିବି? ପାଣି ତମ ମାନେ ମୁଁ କଣ ଭାବିଥିଲି ଜାଣିଛ ନା ନାଇଁ, ଯେତେ ପାଣି ରଖିଛ ବିଆରେ ସବୁ ଗୁଡା ବାହାର କରିବି। ତ ଏତେ ପାଣି ମୁଁ ବାହାର ବି କରିପାରିଲିନି ସେଦିନ।
ହୁଁ।
ସକାଳ ହେଇଗଲା ପଛେ, ତଥାପି ବାହାର କରିପାରିଲିନି।
ହୁଁ, ମୋ ଗଲୁ ମାରିଦବ ନା କଣ ତମେ ଏତେ ଜଲ୍ଦି?
ତମେ ଏଡେ ବଡ ଏଡେ ବଡ ମାଲ ଖଣ୍ଡେ ହେଇଛ, ତ ଡେଲି ଗେହିଲେ ଯାଇକି ପାଣି ମାନେ ପାଣି ସରିବ।
ଡେଲି ଗେଇଲେ ମାରିବ ନା ଆଉ।
ଆଉ ଏମିତି ଭାଇ ରହିଯାଉଛି ଘଣ୍ଟେ ଦି ଘଣ୍ଟା ଗେହିଲେ, କେତେ ସମୟ ଗେହିବି କହ?
ହୁଁ। ହଁ, ମୋ ଦୁଧ ତ 36 ର ବଡଟା ନା।
36 ନା ବଡ ଆହୁରି ହେବ, 36 ନାଇଁ ମ, ଆହୁରି ବଡ।
ବଡ ଟିକେ ହବ, ବଡ ଟିକେ ହବ।
ହୁଁ, ଆଉ ଟିକେ ବଡ ହବ ନା ଆଉ ମୁଁ ତ ଚିପିକି ଆଉ ଟିକେ ବଡ କରିଦେଇଛି।
ହୁଁ।
ଭାଇ ସେ ଭାବୁଥିବ ନା ମୁଁ ଚିପିକି ବଡ କରିଛି ଆଉ।
ପୁରା ତେଲୁଗୁ ମାଲ ଭଳିଆ ହେଇଛି ନା ନାଇଁ ମୋ ଦୁଧ ଟା, ତେଲୁଗୁ ଟୋକିଙ୍କର ଦୁଧ ଯେମିତି।
ଆଉ ଏମିତି ଏ ଗିହା ଗିହି ଭିଡିଓ ଯେମିତି ତାଠୁ ଡବଲ ହେଇଛି।
ହୁଁ।
ଭାଉଜ ମାନଙ୍କର ଯାହାହେଲେ ବି ପସନ୍ଦ ବେଶୀ ଆଉ। ଟୋକି ମାନଙ୍କର ମାନେ ଇଣ୍ଟରେଷ୍ଟ ନାହିଁ ସେତେ, ମୋ ଭାଉଜ ଉପରେ ବହୁତ ନଜର।
ହୁଁ।
ଭାଉଜ ବାଟରେ ଚାଲିଗଲା ବେଳେ ଓହୋ କୁହନି। ଗାଣ୍ଡି ଯୋଉ ହଲୁଥାଏ ଦେଖିକି ବାଣ୍ଡ ପୁରା ଉଠିଯାଏ।
ଆଚ୍ଛା। ହୁଁ, ସେଥିପାଇଁ ଗାଣ୍ଡିରେ ସେଦିନ ଛେପ ଲଗେଇ ଗୁଆଟେ ପେଲିଲ।
ଆଉ ପେଲିବିନି କେମିତି?
ତ ନଇଁକି ପେଲିବାକୁ ଭଲ ଲାଗେ ବୋଧେ ନା, ମତେ ନଇଁକି ଯୋଉ ପେଲିଲ?
ନଈକି ପେଲିଲେ ତମକୁ ଭଲ ଲାଗେନି କି? ମତେ ଭଲ ଲାଗେ। ଆଉ ତମକୁ ଆଉ ତମକୁ ସେଦିନ
ହଁ, ସେମିତି ପେଲିଲ ଆଉ ମୋଡ ଦାବି ଦେଇକି ନାଦି ଦେଇ ଗଲ ଗୋଟେ ଆଡୁ ଆଉ।
ଆଉ ତମକୁ ସେଦିନ ବାଣ୍ଡ ଉପରେ ବସେଇକି ଗେହିଲା ବେଳେ ବାଣ୍ଡ ପୁରା ଜାକି ହେଇଗଲା, କଷ୍ଟ ହେଲା ବହୁତ।
ହୁଁ, ବିଆ ଟାଇଟ୍ ଥିଲା ତ ସେଥିପାଇଁ କଷ୍ଟ ହେଇଥିବ, ଛେପ ଟିକେ ମାରି ପେଲିଥାନ୍ତ ନା ଆଉ।
ହୁଁ।
ବିଆରେ ଛେପ ମାରି ଟିକେ ପେଲିଥାନ୍ତ ନା, ସେମିତି ଶୁଖିଲା ଥିଲା ତ କାଟୁଥିବ ଟିକେ ଆଉ।
ଶୁଖିଲା ଥିଲା ଯେ, ହଁ ସେ ବସେଇ ବସି ପଡିଲ ତ ସେଥିପାଇଁ କାଟିଗଲା ଆଉ।
ହୁଁ ହୁଁ।
ଆଉ ନେକ୍ସଟ ଥର ଆଉ ବସେଇବିନି ଆଉ, ବହୁତ କଷ୍ଟ ହେଲା ମତେ ବି।
ହୁଁ, ଜାଣିପାରୁଛି।
ନାଇଁ ଆଉ କାଟିବ ନା, ଏତେ ବଡ ଏତେ ଓଜନ ତମେ ଅଛ, କେତେ କହିଲ 56 ନା କେତେ?
ହୁଁ, 60 60 ହେବି।
ଏତେ ଓଜନ ଏତେ ବଡ ଓଜନ ବାଣ୍ଡ ସମ୍ଭାଳି ପାରିବ କଣ କହୁନ?
ହୁଁ, ଗାଣ୍ଡି ଟା ମୋର ବଡ ନା।
ହଁ, ଗାଣ୍ଡିଟା ବଡ ଧରିକି ମାନେ ମଜା ତାର କିଛି ଅଲଗା।
ହୁଁ, ତ ଗାଣ୍ଡି ମୁଣ୍ଡି ଚାଟି ଦଉଛ, ତମ ମୁଡ ହେଲେ କିଛି ଶୁଣୁନ ତମେ।
ଆଉ କଣ କରିବି, ମୁଡ ଟା ଯେତେବେଳେ ହଉଛି ଯେ ମାନେ ସବୁ ତମ ଗାଣ୍ଡି ଦୁଧ ସବୁ ଚାଟି ପକେଇବି। ମୁଡ ଟା ସେଇଟା ଏମିତି ହେଇଥାଏ, ବିଶ୍ୱାସ କରିବନି ପୁରା କୁହନି ଆଉ କଣ କହିବି ମୁଁ।
ହୁଁ।
ତମେ ବି ତମ ବାଣ୍ଡକୁ ମୋ ବାଣ୍ଡ ଛାଡୁଛ କି, ତମେ ବି ବାଣ୍ଡ ପାଟିରେ ପୁରେଇ ଦଉଛ। ଆଁ
ହୁଁ, ବାଣ୍ଡ ଗୋରା ବାଣ୍ଡ ଟେ ପାଇଛୁ ଆଉ ଚାଟିବିନି।
ଆଉ ଚାଟିବ ନା ଆଉ ଆ ଦାବିକି ଚାଟିବ ଆଉ।
ଚାଟିଲା ବେଳେ କେମିତି ମଜା ଲାଗୁଛି? ଫୁଲ ଫୁଲ ଚାଟିଲେ ଭଲ ଲାଗେ ନା ଖାଲି ବାଣ୍ଡ ଉପରଟା?
ନା ନା, ଫୁଲ ନା ଆଉ, ତ ତଣ୍ଟି ପର୍ଯ୍ୟନ୍ତ ପୁରେଇଥିଲ ସେଦିନ ଏତେ ମଜା ଲାଗୁଥିଲା କୁହନି।
ହୁଁ।
ପୁରା ମାନେ ସ୍ୱର୍ଗ ସୁଖ ଭଳି ଲାଗୁଥିଲା ପୁରା।
ହୁଁ। ଯା ହଉ, କହୁଥ ଭାଉଜ ଖଣ୍ଡେ ପାଇଛି ନାଇଁ।
କୋଉଠି ଆଉ ଭାଉଜ ଖଣ୍ଡେ ପାଇଛି। କୋଉଠୁ ଶିଖିଲ?
ମୁଁ ଡେ ୱାନ ରୁ ଆସିଲା ବେଳୁ ମତେ ଲାଇନ ମାରୁଥିଲ ନା ଗେଇବ ବୋଲି।
ଆ ଏମିତି ହେଇଛ ତମେ, ଆଉ ଲାଇନ ମାରିବିନି?
ହଁ, ଟିକେ ଭାଉଜ ବି ତମକୁ ଟିକେ ଦୟା ଆସିଲାନି, ଭାଉଜଙ୍କୁ ଏମିତି କରିବା କଥା ନୁହଁ।
ବା ଭାଉଜ କଣ ଭାଇ, ଆରେ ଦେଖ, ତମେ କଣ ମାନେ ଅଲଗା କିଛି ମାନେ ଖରାପ ହେଇବନି, ନିଜ କଣ ଇଏ ହେଇଛି କି? ତଥାପି କାମ ଚଳେଇବା ପାଇଁ ଦରକାର ନା।
ହୁଁ।
କେତେ ଆଉ କେତେ ମୁଠି ମାରିବି କହୁନ?
କେମିତି ତମକୁ ଗେଇବାକୁ ଭଲ ଲାଗେ ଭାଉଜକୁ?
ଭାଉଜକୁ ଗୋଟେ ଦେଖ, ବିଆକୁ ଫାଷ୍ଟ ଚାଟି ପକେଇବି, ଚାଟିବ ହେଲା। ତାପରେ ଟିକେ ପରେ ପୁଣି ବାଣ୍ଡକୁ ପୁରେଇବ ତମ ପାଟିରେ।
ହୁଁ।
ହେଲା, ତାପରେ ତମକୁ ଶୋଇକି, ନା ଶୋଇବିନି ତ, ମାନେ ଠିଆ ହେଇକି ଗୋଟେ ଗୋଡକୁ ଟେକିକି ଗେଇବି ଏମିତି।
ହୁଁ, ବିଲା ହେଲମେଟ ରେ ଗେଉଛ ତମେ ବହୁତ ନା, ହେଲମେଟ ୟୁଜ କରୁନ ଆଉ।
ଆଉ ବିନା ହଁ ଆଉ ମଜା ଟା ତ ସେଇଠି ନା, ଆଉ ଲଗେଇକି ଗଲେ ମଜା ନାହିଁ।
ହୁଁ, ଆଉ ଫାଇନାନ୍ସିଆଲ କାମ ଚାଲିଛି ତ?
ତମେ ଫାଇନାନ୍ସିଆଲ ତ ସେମିତି ଡାଉନ ପଳଉଛି, ଆଉ କଣ କରିବା। ଏ ଯୋଉ ଇଣ୍ଟ୍ରୋଡକ୍ସନ ଟା ମୁଁ ଦେଇପାରୁନି ଠିକ ସେ ତ, ସେଥିପାଇଁ ଡାଉନ ହେଇଯାଉଛି।
ହଁ ହଉ। ହୁଁ, ଏଥର ଗୋଡ ମେଲେଇକି ପେଲିବ।
ଓହୋ ହୋ, ଏତେ ମାନେ ଏତେ ମନ ତମର?
ହୁଁ।
ଏଥର ଭାବୁଛି ମୁଁ ତମକୁ ଗେହିବିନି, ତମେ ମତେ ଗେହିବ।
ହୁଁ, ମୁଁ କେମିତି ପେଲିବି?
କେମିତି ପେଲିବ ଜାଣିପାରୁନ? ମାନେ ମତେ ଗୋଟେ କାମ କରିବ ହେଲା, ମୁଁ ସେଦିନ ଯିବି ତମ ପାଖକୁ, ତ ମୁଁ କିଛି କରିବିନି ବଟ ମୁଁ ବସିବି ସେଠି, ତମେ ମତେ ଜବରଦସ୍ତି ବାନ୍ଧି ପକେଇବ ଖଟ ଉପରେ ହେଲା।
ହଁ, ତମ ଗୋଡ ହାତ ବାନ୍ଧିକି ବାଣ୍ଡ ଟା ଟେଙ୍ଗେଇକି ଥିବ, ବାଣ୍ଡ ଟିକେ ଖାଇକି ଉଠେଇଦେବି।
ହଁ ବାନ୍ଧି ବାସ୍ ବାସ୍, ଏମିତି ବିଆକୁ ମୋ ମୁହଁରେ ମାରିଦବ ହେଲା।
ହୁଁ, ତାପରେ ତମ ବିଆଟା ନେଇକି ତମ ବାଣ୍ଡ ଉପରେ ବସି ପଡି ପୁରେଇକି କଚିବି ଆଉ।
ଠକ ଜବରଦସ୍ତି ଜବରଦସ୍ତି ବସି ପଡି ଉଠୁ ବସ ଉଠୁ ବସ ସବୁ ଏମିତି ଆଉ।
ହୁଁ, ପୁରା କାଢିଦବ ମାଲଟା ନାଇଁ।
ବୁଝିପାରୁଛ ନା? ଆଉ କହିବି ଶଳା, ଆଜିକାଲିର ମାନେ ଭାଉଜ ବି ଛାଡୁନାହାନ୍ତି। ସକାଳେ ପେପରରେ ବାହାରି ପଡିବ ଆଉ, ଭାଉଜ ଆଉ ଯୋଉ ଜବରଦସ୍ତି ଦିଅରକୁ ଗେହିଲେ ଆଉ ନାଇଁ।
ହୁଁ, ଖଟରେ ବାନ୍ଧି ନିସ୍ତୁକ ଗେଇଲେ।
ନିସ୍ତୁକ ଗେହିଲେ, ସକାଳେ ସାଙ୍ଗେ ସାଙ୍ଗେ ବାହାରି ପଡିବ ପେପରରେ।
ହୁଁ, ମୋର ବିଆ ଦୁଧ ମାଡିଦେବି ଏମିତି ଆଉ ଉଠି ପାରିବନି ଜାଣିଛ।
ବାନ୍ଧି ମତେ ତମେ ବାନ୍ଧି ପକେଇବ, ମୁଁ ଆଉ କଣ କରିପାରିବି? କିଛି କରିପାରିବିନି।
ହୁଁ, ବାଣ୍ଡ ଛୋଡି ପକେଇବ ତମେ ନା।
ହୁଁ, କଣ ଏତେ ମାନେ ହାଲକାରେ ନଉଛ?
ହୁଁ।
ଆପଣ ଉଠି ପଡିଲେ ଆଉ ତମର ରକ୍ଷା ନାହିଁ। ଏମିତି ଆଉ ଗାଣ୍ଡି ଫଟେଇ ଦେବି ପୁରା।
ଗାଣ୍ଡି ଫଟେଇ ଦବ ଯେମିତି ସେମିତି ହଉଛ। ହୁଁ, ବେଶୀ ଛୋଡି ହଉଛୁ, ବେଶୀ ଛୋଡି ହଉଛ, ଆଇଲ ଗେଇବ ଦେଖିଆ।
ଗାଣ୍ଡି ଫାଣ୍ଡି ପୁରା ନାଲି କରିକି ଫଟେଇଦେବି। ହୁଁ ଗେହିବି ଗଲେ ଯିବି କହୁଛ? ମନେ ନାହିଁ କି ସେଦିନ କଥା, ରାତି କଥା?
ହୁଁ। ନା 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 ନା, ଆସନି।
ଆଉ ଯେ ମନା କଲ ବୋଲି ଛାଡିଲି ଦେଖ।
ତ ବାଣ୍ଡ ସେଦିନ ରୋଲ ଡାକିଲ ମାନେ ଗାଣ୍ଡିରେ ଆସୁ ଆସୁ ଗାଣ୍ଡିରେ ଆରମ୍ଭ କଲ ଗେଇଆ ମାନେ।
ଆଉ ଭାଉଜ ବୋଲି ତମେ ଗୋଟେ ରିକ୍ୱେଷ୍ଟ କଲ ବୋଲି ମୁଁ ଛାଡିଦେଲି, ଆଉ କିଏ ହେଇଥିଲେ ଚୁପ୍, ଆହୁରି ଗେହିବି ତତେ, ଏମିତି କହିଥାନ୍ତି।
ହୁଁ, ତ ଗାଣ୍ଡିରୁ ଯୋଉ ପେଲୁଛ ମତେ ଭଲ ଲାଗୁନି, କାଟୁଛି ନା।
ଆଉ ସେଇଟା ତ ତମେ କହୁଛ ଆସ ବୋଲି କହୁଛ, ତ ଏଇନେ ଯିବି ଦେଖିବ। ଭାଇ ଥିଲେ ବି ଶୁଣ, ଭାଇ ଏଇନେ ଥିଲେ ବି ମାନେ ଏମିତି ପ୍ଲାନିଂ କରିକି ଯିବି, ଭାଇକୁ ପଠେଇ ଦେଇକି ଆଉ ତମକୁ ଛାଡିବିନି ଟୋଟାଲି।
ନା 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 ନା, ଆସନି।
ଆଉ ଯେ କାହିଁକି କହୁଛ, ମତେ ହାଲକାରେ ନବନି ହେଲା।
ହୁଁ, ଚାଲୁଛି ଏଇନା ମାସିକିଆଟା ତ ପ୍ରୋବ୍ଲେମ ଟା।
ଆଚ୍ଛା ଆଚ୍ଛା, ସେଇଟା ଚାଲିଛି।
ହୁଁ, ଦି ଦିନି।
ସେଥିପାଇଁ ମନା, ସେଥିପାଇଁ ମୁଁ ଯୋଉ ମେସେଜ କରିଥିଲି ମନା କଲ ଆଉ ନାଇଁ।
ହୁଁ।
ମୁଁ ଭାବିଲି କଣ ଜାଣିଛ ନାଇଁ, କହିଲି କଣ ହେଲା ଯେ ମନା କଲେ, ଅଲଗା କୁଆଡେ ଚକର ଚାଲିଛି କି ଆଉ।
ନା ନା, ପ୍ରୋବ୍ଲେମ ଟା ଯାଉ। 7 8 ଦିନ ପରେ କହିବି ତମକୁ।
ଓହୋ, ଠିକ ଠିକ ଏଇଟା ଏଇଟା ଗଲେ ଚଳିବ, କିଛି ନାହିଁ। ଆଉ ଧୁଆ ଧୁଇ କରୁଛ କି ନାଇଁ?
ହଁ, ଶୁଣ, ମୁଁ ଯାଉଛି ଘରକୁ, କାଲି କଥା ହେବି ଆଉ।
ହୁଁ କାଲି?
ହୁଁ।
ହଉ, ଠିକ ଅଛି, ଯାଅ।